କଣ ହେଇଛି ନଟ ଭାଇ? ହାଣୁଛ ଚୋଟେ, ବସି ପଡୁଛ, କଣ ତମର ହେଇଛି?
କଣ କହିବି ରେ ବଟିଆ, ଖବର ଶୁଣିକି ମୋ ମୁଣ୍ଡ ଖରାପ।
କଣ ହେଇଛି ମୋ ଭାଇଟା? ଟିକେ ଆସନି, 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 ଆମେ ଟିକେ ବସିକି କଥା ହବା। ଟିକେ ଥାଉ ଥାଉ, ହିଡ଼ ମୁଣ୍ଡରୁ କଣ କିଏ ନେଇଯାଉଛି? ଥାଉ, ଆସନି, ଆସନି ମୋ ଭାଇଟାକୁ। ଓହୋ, କଣ କି କାମ କରୁଛି! ଯେତିକି ଜମି ଆଣିନେ ସେତିକି ଝାଳ ବୋହି ସାରିଲାଣି ଲୋ ମୋ ଭାଇର। ବସନି, ବସନି, କଣ ହେଇଛି ଟିକେ କହନି ଖବରଟା ମୋର। ମୋ ଭାଇର କଣ ହେଇଛି କହନି ମୋ ଭାଇ। ଆଉଁସି ପକେଇ ମୋ କଣ ହେଲା ଭାଇ? କଣ ହେଇଛି ଟିକେ କୁହ, ମୁଁ ଟିକେ ଶୁଣେ।
କଣ କହିବି ବଟିଆ?
କୁହ, କୁହ, କଣ ହେଇଛି?
ତୋ ଭାଉଜ।
ହଁ, ମୋ ଭାଉଜ, ହଁ।
ମୋ ସ୍ତ୍ରୀ ସାବିବା।
ଓ, ସାବି ଭାଉଜ, ହଁ, କୁହନି, କୁହନି, କଣ ହେଇଛି?
ସକାଳୁ ଆସିକି ମତେ କହିଲା।
କଣ କହିଲା?
ଏଇଠି ଶୁଣୁଛ, ତମର ଗୋଟେ କଣ ଚିଠି ଆସିଛି।
ଓହୋ।
ତମର ଚାକିରି ହେଇଗଲା ନା?
ହଁ, ବୁଢା କାଳେ ତମେ ଏ 65 70 ଧଇଲାଣି, ଚାକିରି ପାଇଲ। ହଉ, ଭଲ ହେଇଛି। ହଉ, କଣ କମେଣ୍ଟ କରିଛି?
ମୁଁ ଗୋଟେ ଖୁସି ହେଇଗଲି। ଖୁସି ହେଇଗଲି କଣ ନା କାଳେ ବୁଢା କାଳେ ଯଦି ଚାକିରି ବାକିରି ହେଇଯାଏ, ମୋ ପିଲା ଛୁଆ ଦିଟା ମଣିଷ ହେଇଯିବେ।
ହଁ, ଏ ତ ଭଲ କଥା। ହଁ, ଭଲ କଥା।
ଯାଇକି ଘରେ ଦେଖିଲି ଗୋଟେ ଚିଠି ଆସିଛି। କଣ ନା କାଳିଆ ଟଙ୍କା ଫେରାଅ।
ଓ ବାବା, ତମକୁ ଚିଠି ଆସିଛି? ଆଉ ମୋର ବା ଚିଠି ଆଇଛି, ଏ ମୂଳରୁ ଟଙ୍କା ଦେଇନାହାନ୍ତି। ଟଙ୍କା ବୋଲି ଦେଖା ନାହିଁ, ଚିଠି ଆସିଛି ଟଙ୍କା ଫେରାଅ। ଶୁଣ, କଣ ସରକାର କି ବ୍ୟବସ୍ଥା କରୁଛି କି ତାର ଅଫିସର କଣ ସବୁ ବଡ଼ ବଡ଼ ରଖିଛି, ସେ ସବୁ ସେଇ କାଳିଆକୁ ଜଣା। ଆମେ ବା କଣ କରିବା?
ତୁ ତ ଜାଣିଛୁ, ଚିଠି ଆସିଛି ମାନେ ପଇସା ଦବାକୁ ପଡିବ।
ହଁ, ଇଏ ତ ଗୋଟେ କଥା।
ବର୍ତ୍ତମାନ ଯୋଉ ଅବସ୍ଥା, ଓଳିଏ ଖାଇଲା ବେଳକୁ ମୋ ପିଲା ଛୁଆ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି।
ହଁ, ତ ସବୁଆଡେ ସେଇଆ ଆଉ, ଲକଡାଉନ କରୁଛନ୍ତି। ଚାଇନାରେ କଣ ଗୋଟେ ଆଇଛି କି ରୋଗ, ସିଏ ତ ଖାଲି କହୁଛନ୍ତି ପାଖକୁ ଯାନା, ଏ କରନା, ସେଇଥିରେ ଏମିତି ଦୋକାନ ଖୋଜାର ନାହିଁ।
ତୋ କତିରେ ମୁଁ କଣ ଲୁଚେଇବି ଲାଜ କଥା? ତୁ ତ ଜାଣିଛୁ ମୋ ଅବସ୍ଥା କଣ।
ହଁ, ମୁଁ ଜାଣିଛି, ମୋ ଅବସ୍ଥା ତମକୁ ଜଣା।
ଦିନ ଓଳିଏ ଖାଇଲା ବେଳକୁ ରାତି ଓଳିକି ଖାଇବାକୁ ନାହିଁ, ପିଲା ଛୁଆ ଭୋକ ଉପାସରେ ପଡ଼ିକି ଶୋଉଛନ୍ତି।
ହଁ, ମୁଁ ଜାଣୁଛି।
ଶୁଖୁଆ ଟମାଟର ଦଳିକି ମୋ ଜୀବନ ଯାଉଛି।
ହଁ, ଏଇଠି 5 ମାସ ହେଲାଣି ବା, ମୋ ଅବସ୍ଥା ଶୁଣୁନା। ଏ ଟୋଟାଲି ଯୋଉ ଗୁଟୁକା, ଯୋଉ ପାନ ଫାନ ଟୋଟାଲ ମୋର ବନ୍ଦ। ପାନ ଖାଇବାକୁ ଆଠିଣିଟିଏ ନାହିଁ। ଯେତେବେଳେ ବେଶୀ ମନ ହଉଛି କୋଉଠୁ ଡେମ୍ଫ ଟିକେ ଆଣୁଛି, ଚୂନରେ ମାରିକି ପାଟିରେ ଖାଲି ଚୁଚୁମି ଦେଇକି ମନ ବୁଝେଇଦେବା କଥା ନା ଆଉ।
ତା ଦେହରେ କଣ ନା କାଳିଆ ଟଙ୍କା ଫେରାଅ। ଏ ଯୋଉ ଅବସ୍ଥା, ଏ ଅବସ୍ଥାରେ ମୁଁ କୋଉଠୁ ଆଣିକି କାଳିଆ ଟଙ୍କା ଫେରେଇମି, ତୁ କହିଲୁ?
ନା, କାରି ଅବସ୍ଥା ତ ଭଲ ନାହିଁ, ଆଉ ତମେ କୋଉଠୁ ଆଣିବ ନା ଫେରେଇବ?
ବଟିଆ।
ଓ ଭାଇଟା ଆମର ସେଇଥିନାଗି ଏମିତି ମୁଣ୍ଡ ବୁଲେଇଛି, ପଡିଯାଉଛି।
ଆଚ୍ଛା ବଟିଆ।
ହଁ ଭାଇ।
ଏ ଖଣ୍ଡ ମଣ୍ଡଳରେ।
ହଁ, ଏଇ ଯୋଉ, ହଁ, ଆମ ପାଞ୍ଚ ଖଣ୍ଡି।
ପାଞ୍ଚ ଖଣ୍ଡି ଏ ଖଣ୍ଡ ମଣ୍ଡଳରେ ଚାଷୀ କହିଲେ ମତେ ବୁଝା।
ହଁ। ଭାଇ ହଁ, ଭାଇ ତ ବଡ ଚାଷୀ ଆଉ।
ହେଇ ଅନେଇଥା। ହେଇ ଅନେଇଥା, ଜମି ମୋର ଲାଗିଛି।
ହଁ, ଏ ସବୁ ତ ତମର, ଆଉ ମୁଁ କିଏ ନ ଜାଣିଛି ତମର ନୁହଁ ବୋଲି।
ଚାଷ କାଳିଆ ଟଙ୍କା ଆଇଲା ଦିନରୁ ମୋ ଆଜମା ବାହାରି ପଡିଛି।
ହୋ ହୋ।
ନା ନିଜେ ବସି ପାରୁଛି।
ନା,
ଆଜି ଟିକେ ଦେହ ଟିକେ ଭଲ ଲାଗିଲା ବୋଲି ଦି ଚୋଟା ଆଣିକି ପକେଇଲି।
ହଁ, ମୁଁ ଦେଖୁଛି ହାଣୁଛ, ବସୁଛ ଖାଲି।
ତା ମାନେ କଣ ମୁଁ ଚାଷ ଛାଡିଦେମି, ତୁ କହିଲୁ ବଟିଆ?
ନା, ଚାଷୀ ଚାଷ ଛାଡେ ନା କେବେ, ଛାଡିବ କେମିତି ତମେ?
ତା ଦେହରେ କଣ ନା କାଳିଆ ଟଙ୍କା ଫେରାଅ।
ଏ ତମ ସେଇଥିପାଇଁ ମୁଣ୍ଡକୁ ଟେନସନ, ମୋର ତ ଛାଡ କଣ।
ଆଚ୍ଛା ବଟିଆ।
ହଁ ଭାଇ।
ମୋ ପୁଅ।
ହଁ, ବଗୁଲିଆ।
ବଗୁଲିଆ। ତୁ ତ ଜାଣିଛୁ।
ହଁ।
କି ଗୋଟେ ପାଠ ପଢୁଛି, ତା ମୋ ପାଟିରେ ପଶୁନି, କଣ ବିଓସି।
ହଁ, ଏଗ୍ରିକଲଚର, ବିଓସି ଏଗ୍ରିକଲଚର। ହଁ, ସେଇ ଘାସ, ଧାନ, ଏଇ ଜିନିଷ ଆଉ।
ସରକାରଙ୍କ ପାଠ ପଢା ଯୋଉ କାଳିଆ ପଇସା 5000 ଟଙ୍କା ପାଇଥିଲି।
ଚାଷ ହଁ, କଣ?
ସେଇ 5000 ଟଙ୍କା, ତୁ ତ ଭଲସେ ଜାଣିଛୁ ମୋ ଅବସ୍ଥା କଣ।
ହଁ, ମୁଁ ଜାଣିଛି।
ସେଇ 5000 ଟଙ୍କା ଆଣିକି ଏପଟ ସେପଟ କରିକି ତାକୁ ପଇସା ଦେଇକି ପାଠ ପଢଉଥିଲି ସେଇ ସରକାରଙ୍କ ଇଏରେ ମୁଁ ଲଗେଇଛି।
ଏଗ୍ରିକଲଚର ଆମେ ତ ସେ ପାଠ ତ ଜାଣିନାହାନ୍ତି, ଦ୍ୱିତୀୟ ତୃତୀୟ ବହୁତ କଷ୍ଟରେ ଆମେ ଯାଇଛନ୍ତି।
ପାଠ ଲଗେଇଛି। ତଥାପି କଣ ନା କାଳିଆ ଟଙ୍କା ଫେରାଅ। ତୁ କହିଲୁ, ବର୍ତ୍ତମାନ ମୋର ଯୋଉ ଅବସ୍ଥା, ସରକାର ତ ଖୁସି ହବା କଥା।
ହଁ, ଏ
ସେଇ ପଇସାକୁ ମୁଁ ଆଣିକି କୋଉଠି ପୁରେଇଲି?
ନା, ଭଲ।
ପାଠ ପଢା ପୁଅ ଯୋଉ
ଖୁସି ହେଇକି ତମକୁ ପିରାଇ ଦବା କଥା, ଏ ଭଲ କରିନାହାନ୍ତି ସରକାର। ହଉ।
କାଳିଆ ଟଙ୍କା ଫେରାଅ।
ନା, ବ୍ୟସ୍ତ ହନା ମୋ ଭାଇ।
ଶୁଣିକି ମୋ ମୁଣ୍ଡ ଖରାପ ନା ବସି ପାରୁଛି ନା ଚୋଟେ ହାଣି ପାରୁଛି।
ହଉ ରୁହ, ମୁଁ ବୁଝିମି।
ସକାଳୁ ସକାଳୁ ଆସିଲିଣି।
ଭଲ ଲୋକଙ୍କୁ ଡାକିକି ବୁଝିମି।
ଦେଖେ, ମଳିଆ ହାଣି ନାହିଁ। ଚୋଟେ ହାଣୁଛି, ବସୁଛି। ମୁଣ୍ଡ ତ ମୋର ଚିନ୍ତା ଘୋରଉଛି, ପଇସା ଫେରେଇମି, କଣ କରିମି କଣ ନାହିଁ।
ହଉ, ମୁଁ ବୁଝିମି।
ଘରେ ସେପଟେ ଗଲା ବେଳକୁ
ବୁଝିମି।
ଭାଉଜ ତ ଗାଳି ଆଉ ମୁଁ କଣ ଜାଣେ।
ଭାଉଜ ତ ଜାଣିଛୁ ଯୋଉ ଅବସ୍ଥା, ଘରେ ଖାଇବାକୁ ନଥିଲେ ଯୋଉ ଅବସ୍ଥା ଯାହା ହୁଏ ପରିସ୍ଥିତି ତ ତୁ
ସେ ମାଇପି ଲୋକ ବୁଝିବେନି।
ମୋ ଠାରୁ କହିଲା ଭଳିଆ ଗରିବ କେହି ନାହାନ୍ତି। ତୁ ଜାଣିଛୁ ମୋ ଅବସ୍ଥା କଣ।
ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ବୁଝିମି। ଗୋଟେ ଦେଖିବା, ପଢାଶୁଣା ପିଲାଙ୍କୁ ଡାକିବା, ପଚାରିବା, ଆମକୁ କଣ ସେ ବୁଝେଇ ଦେବେନି? ବୁଝିବା ନା ଆଉ କଣ। ହେଇବା ଭାଇ ଅଜିତ ବାବୁ ଆସିଲେଣି। ଏ ଭୁବନେଶ୍ୱରରେ ରହନ୍ତି, ପାଠ ପଢା ଜାଣିଛନ୍ତି, ତାଙ୍କୁ ଟିକେ ପଚାରିବା କଣ ଫେରେଇବା କଣ ନାହିଁ, ସେ କହିବେ। ଆଉ ଆସ ଆସ ଆସ, ଟିକେ ଆମେ ଟିକେ ବିଷୟରେ ଟିକେ
କଣ ହେଲା?
ଅଜିତ ସକାଳୁ ଗୋଟେ ଚିଠି ଆସିଛି ମୋ କତିକି, କଣ ନା କାଳିଆ ଟଙ୍କା ଫେରାଅ।
ଜାଣିପାରୁନୁ ଆଉ।
ଆଚ୍ଛା, ସତରେ କଣ କାଳିଆ ଟଙ୍କା ଫେରେଇବାକୁ ପଡିବ?
ସର ନ୍ୟୁଜରେ ଆସିଥିଲା ବା ନା, କାଳିଆ ଟଙ୍କା ଯୋଉମାନେ ହିତାଧିକାରୀ ନୁହନ୍ତି ସେମାନେ କାଳିଆ ଟଙ୍କା ଫେରେଇବେ, ବୁଝିପାରିଲେ କି?
ଆଜ୍ଞା।
ମାନେ ମତେ ତ ଲାଗୁଛି କଣ କହିଲ କି ସରକାରଙ୍କ ଟ୍ରେଜେରୀ ହେଲାଣି ଫାଙ୍କା, ଆଉ ସେଇଥିପାଇଁ କହୁଛନ୍ତି ଫେରା ତମେ କାଳିଆ ଟଙ୍କା। ବୁଝିପାରୁଛ ନା ଘଟଣାଟା କଣ?
ଓହୋ, ଇଏ କାଳିଆ।
ଆଁ? ଆଉ ସରକାର ଏବେ 5 ଉପରେ ଭାରି ଫୋକସ କରୁଛନ୍ତି।
କଣ 5?
ସରକାରଙ୍କ ଏବେ ପଞ୍ଚମ ଟର୍ମ ଚାଲିଛି, ବୁଝିପାରୁଛ କି?
ଆଚ୍ଛା, ଆଚ୍ଛା।
5 ନମ୍ବର ଟର୍ମ। ଖାଲି କଣ ସେତିକି? ଦେଖୁନା, 5 ଟଙ୍କିଆ ଡାଲମା ଭାତ।
ହଁ, ଇଏ ଭାରି ଡାଲମା।
ମୁଣ୍ଡ ପିଛା 5 କେଜି ଚାଉଳ।
ହଁ, ଦଉଛନ୍ତି।
500 ଟଙ୍କିଆ ଭତ୍ତା।
ହଁ, ବୁଢୀ ଆଣି ନଉଛନ୍ତି।
ବୁଝିପାରିଲେ କି? ତାପରେ ଫେରେ କଣ ହେଇଛି ନା, ଏଇ ଯୋଉ ମୋ ସରକାର ଗୋଟେ ହେଇଛି, 5ଟା ଟି।
ହଁ ହଁ
5ଟା ଟି, ଆଜ୍ଞା।
ବୁଝିପାରିଲେ କି?
ଆଚ୍ଛା, ଆଚ୍ଛା।
ମୋ ସରକାର, ସେ ବି 5 ଅକ୍ଷର।
ଓହୋ, 5 ଆଉ।
କାଳିଆ ଟଙ୍କା କେତେ ଅକ୍ଷର?
5।
କାଳିଆ ଟଙ୍କା ସେ ବି 5। ସରକାର ପୁରା 5 ଉପରେ ଭାରି ଫୋକସ କରୁଛନ୍ତି। ଏବେ ସବୁ ଯୋଉ ଫେରେଇବେ ପଇସା, କେତେ ଫେରେଇବେ ଜାଣିଛ?
କେତେ?
5000 ଟଙ୍କା ଲେଖା ଫେରେଇବେ।
ଟୋଟାଲ 5 ଆଉ।
ଅଜିତ ବାବୁ, 5000 ଟଙ୍କା ଫେରେଇବି ମାନେ କଣ? ବର୍ତ୍ତମାନ ତ ମୁଁ ମୋର ଯୋଉ ଅବସ୍ଥା, ସହସା କହିଲେ ମୁଁ ଆଣିବି କୋଉଠୁ?
ହଁ, ଭାଇର ନାହିଁ କିଛି ନାହିଁ।
ନା, ସେଇଆ ଗୋଟେ କାମ କରିବ।
ଭାଇ, ଖାଇବାକୁ ପାଉନାହିଁ।
ସରକାର ଯଦି 5 ଉପରେ ଭାରି ଫୋକସ ଦଉଛନ୍ତି, ଆଉ ତମେ ଗୋଟେ ସେଇଆ କରିବ, ଗୋଟେ କାମ କର, କାଳିଆ ଟଙ୍କା ଫେରାନ୍ତୁ, ବୁଝିପାରୁଛ? ଗୋଟେ କାମ କରନ୍ତୁ, କାଳିଆ ଟଙ୍କା ଫେରାନ୍ତୁ, କିନ୍ତୁ 5 ମାସ ଟାଇମ ନିଅନ୍ତୁ ଆଉ।
ଓହୋ, ମୋର ବାବୁ ଗୋଟିଏ କ୍ୱେଶ୍ଚନ ଅଛି ମ। ଆଉ ମୋର ମୂଳରୁ ପଇସା ଆସିନାହିଁ, ଗାମୁଛା ଖଣ୍ଡର କଣ ମୁଁ 5000 ଦେବି?
ଗାମୁଛା ତୁ ଫେରେଇଥିବା, ଗନ୍ଧିଆ ହେଇଗଲାଣି ସେ ଗାମୁଛା, କଣ ଫେରିବୁ? କହିଦବୁ, ସାର୍ ସାର୍, ଗନ୍ଧେଇଲାଣି ଗାମୁଛା ଆଉ।
40 ଟଙ୍କା ନଉତୁ, ଗାମୁଛା ପାଇଁ 5000। ମୋର ଭାରି କଷ୍ଟ ହଉଛି ଶୁଣିକି।
କିନ୍ତୁ ଏଇଟା ସରକାରଙ୍କର ଭୁଲ ମତେ ତ ଲାଗୁଛି। ଏଇଟା ଏଇ ଟାଇମରେ କରିବା କଥା ନୁହେଁ, ଲକଡାଉନ ଟାଇମରେ। ଆଉ କାଳିଆ ଟଙ୍କା ଠିକ ଅଛି, ଯୋଉମାନେ ହିତାଧିକାର ନୁହନ୍ତି ସେମାନେ ପଇସା ଫେରେଇବେ, କିନ୍ତୁ ଏବେ ସମୟଟା ଠିକ ନାହିଁ, କିଛି ଦିନ ସମୟ ଦବା ଦରକାର ନା କଣ କହୁଛୁ?
ହଁ, ମୋ ପାଇଁ ଟିକେ କହୁନା, ଭାଇର ତ ଚିନ୍ତା ଗଲା, ମୋର ନାହିଁ ବା।
ତମେ ଫେରେ, ତମର ନାହିଁ, ତମେ ଫେରେଇବ କେମିତି? କିଛି ନାହିଁ, ବ୍ୟସ୍ତ ନାହିଁ, ହେଲା। ଯିଏ ପାଇଛ ହିତାଧିକାର ନୁହେଁ ସେ ଫେରେଇବେ, କିନ୍ତୁ ଟିକେ ସମୟ ସରକାର ଦେବେ, କିଛି ବ୍ୟସ୍ତ ନାହିଁ, ହେଲା। ହଉ ହଉ, ଜମା ଟେନସନ ନିଅନି।
ଯାହା ହଉ ଅଜିତ ଯାହା ହଉ, ଅଜିତ ବାବୁ ଗୋଟେ କଥା କହିଲେ, ମୋ ମୁଣ୍ଡରୁ ଟିକେ ଗୋଟେ ଚିନ୍ତା, ବଡ ଚିନ୍ତା ଥିଲା, ଯାହା ହଉ ଗୋଟେ ଓହ୍ଲେଇଲା।
ନା, ମୋର ବା ଗଲା।
ବର୍ତ୍ତମାନ ସହସା ମୁଁ 5000 ଟଙ୍କା ଆଣିଥାନ୍ତି କୋଉଠୁ କହିଲୁ? ତୁ ତ ଜାଣିଛୁ ନା ମୋ ଅବସ୍ଥା କଣ।
ହଁ, ମୁଁ ଜାଣିଛି, ତମେ ତ ଏଇସା ତ
ଏଇଭଳିଆ ମଜାଦାରିଆ ସ୍କ୍ରିପ୍ଟ ଆମେ ନେଇକି ଆସିବୁ। ଆଉ ଯଦି ଆମ ସ୍କ୍ରିପ୍ଟ, ଆମ ଲେଖା କି ଆମ କବିତା ଭଲ ଲାଗୁଥିବ ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ସେୟାର ବି କରନ୍ତୁ।
ସେୟାର ବି ମଧ୍ୟ କରନ୍ତୁ।